ଆସନ୍ତା 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ଜି ସାର୍ଥକ ଫିଲ୍ମସ୍ ବ୍ୟାନରରେ ଏସ୍ପିପି ପ୍ରଡକ୍ସନ ହାଉସ୍ର ଜଗା ମୋ ଜଗତ ଜିତା ଫିଲ୍ମ। ଫିଲ୍ମର କାହାଣୀ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା, ନିର୍ଦ୍ଦେଶକ ହେଉଛନ୍ତି ତ୍ରିପତି ସାହୁ ଓ ପ୍ରଯୋଜନା ଭାର ସମ୍ଭାଳିଛନ୍ତି କ୍ଷୀରୋଦ ପଟ୍ଟନାୟକ। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଅମନ, ଶ୍ରଦ୍ଧା ପାଣିଗ୍ରାହୀ, ବାଦଲ ମହାନ୍ତି, ପୃଥ୍ୱୀରାଜ ନାୟକଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର। ନିକଟରେ ବାର୍ବାଡୋସରେ ଭାରତୀୟ ଦଳ ବିଶ୍ୱକପ୍ ଜିତିଛି। ଦୀର୍ଘ 17 ବର୍ଷ ପରେ ଭାରତ କୌଣସି ବିଶ୍ୱକପ୍ ଟ୍ରଫି ଜିତିପାରିଛି। ବାର୍ବାଡୋସରେ ବାତ୍ୟା ବେରିଲର ପ୍ରଭାବ ରହିଥିବା କାରଣ ଯୋଗୁଁ ଭାରତୀୟ ଦଳର ସ୍ୱଦେଶ ଫେରିବା ବିଳମ୍ବ ହୋଇଥିଲା। ବାତ୍ୟା କାରଣରୁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିଥିଲା, ସମୁଦ୍ର ରହିଥିଲା ଅଶାନ୍ତ। ସେହି ସମୟର ଦୃଶ୍ୟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଅପଡେଟ୍ ଦେଉଥିବାର ଦେଖିବାକୁ ମିଳିଛି। ବଢ଼ିଲା ଜଣାଶୁଣା ଟେଲି ଷ୍ଟାରଙ୍କ ଅଡୁଆ। ଇଡି ରାଡାରରେ ଘରେ ଘରେ ପରିଚିତ ଥିବା ଟେଲିଷ୍ଟାର। ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି କ୍ରିଷ୍ଟଲ ଡିସୁଜା, ନିଆ ଶର୍ମା ଓ କରନ ୱାହି। ଏମାନଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରାରେ ବେଆଇନ ଅନଲାଇନ୍ ବିଦେଶୀ ଟ୍ରେଡିଂ ମାମଲାରେ ଉଭୟ କଳାକାରଙ୍କୁ ପ୍ରଶ୍ନ କରାଯିବା ସହ ପିଏମ୍ଏଲ୍ଏ ମାମଲାରେ ସେମାନଙ୍କର ବୟାନ ରେକର୍ଡ ହୋଇଛି। ଏହି ତିନି ଅଭିନେତା ଓ ଅଭିନେତ୍ରୀ ଉକ୍ତ ଆପ୍ର ପ୍ରଚାର କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ରିଲିଜ୍ ହୋଇଯାଇଛି ସିନେମା କିଲ୍। ଏହି ସିନେମାରେ କେବଳ ରହିଛି ଆକ୍ସନ, ଆକ୍ସନ ଆଉ ଆକ୍ସନ। ତାହା ସହ ସିନେମାରେ ରହିଛି ସାଧାରଣ କାହାଣୀ, ମାତ୍ର ମେକର୍ସ ତାହାକୁ ଅସାଧାରଣ ଭାବରେ ପରଦାରେ ଫୁଟାଇ ପାରିଛନ୍ତି। ଏହି ସିନେମାକୁ ଦେଖିଲା ପରେ ଜଣେ ଭୟ କରିବ ଟ୍ରେନ୍ରେ ଯାତ୍ରା କରିବା ପାଇଁ। ୟଶରାଜ ଫିଲ୍ମସ୍ ଆକ୍ସନ ଓ ଥ୍ରିଲର ସିନେମାରେ ଫିମେଲ୍ ଲିଡ୍ ରୋଲ୍ ଭାବରେ ସ୍ପାଇ ୟୁନିଭର୍ସ ସିନେମାରେ ନଜର ଆସିବେ ଅଭିନେତ୍ରୀ ଆଲିଆ ଭଟ୍ଟ, ଯାହାର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ କହିଛନ୍ତି। ସ୍ପାଇ ଫିଲ୍ମସରେ ଆଲିଆ ଓ ବବି ଦେଓଲ ପରସ୍ପରର ଆମ୍ନାସାମ୍ନା ହେବେ। ୱାଇଆର୍ଏଫ୍ର ଫିମେଲ୍ ସ୍ପାଇ ୟୁନିଭର୍ସର ଏହି ସିନେମା ମୁମ୍ବାଇରେ 15 ଜୁଲାଇରୁ ଆରମ୍ଭ ହେବ। ସିନେମାରେ ଉଭୟ ଆଲିଆ ଓ ଶର୍ୱରୀ ବାଘ ଦେଶର ଶତ୍ରୁମାନଙ୍କ ସହ ଲଢୁଥିବାର ଦେଖିବାକୁ ମିଳିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।